ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ୱିଥ୍ ସୋନାଲିକୁ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଏହି ଭିଡ଼ିଓଟି ଆପଣ ହାରିଯାଉଥିବା ସମୟରେ ଆପଣଙ୍କ ମନରେ ସାହସ ଭରିଦେବ, ସଫଳତା ପାଇବାକୁ ବାଟ ଦେଖାଇଦେବ। ସଫଳ ହେବାକୁ ହେଲେ ନା ଅସଫଳତା ପ୍ରଥମେ ହେବାକୁ ହିଁ ପଡ଼ିବ। କିଛି ଲୋକ ଅଛନ୍ତି ସଫଳତାକୁ ମଥାପାତି ସହିଯାଆନ୍ତି ତ କିଛି ଲୋକ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ଅସଫଳତା ସହ ସଂଘର୍ଷ କରିଚାଲନ୍ତି। ଆପଣମାନେ ଜାଣିଥିବେ, ଭଗବାନ ଭାଙ୍ଗି ଯାଇଥିବା ଜିନିଷରୁ ନା ସବୁବେଳେ ସୁନ୍ଦର ସୃଷ୍ଟି ହିଁ କରିଥାନ୍ତି। ବାଦଲ ଭାଙ୍ଗିଗଲେ ବର୍ଷା ହୋଇଥାଏ, ମାଟି ଭାଙ୍ଗିଗଲେ ଚାଷ ହୋଇଥାଏ, ମଞ୍ଜି ଭାଙ୍ଗିଗଲେ ନୂତନ ଗଛ ସୃଷ୍ଟି ହୋଇଥାଏ। ଯଦି ହୃଦୟ ଭାଙ୍ଗିଯାଏ ନା, ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ସଚିନ୍ତା ଦେଇଥାନ୍ତି। ଆପଣଙ୍କ ଭବିଷ୍ୟତକୁ ସୁନ୍ଦର କରିବାକୁ ଯଦି ଅସଫଳତାରେ ଆପଣ ଭାଙ୍ଗି ପଡ଼ୁଛନ୍ତି ନା, ତେବେ ଭାବି ନିଅନ୍ତୁ ଭଗବାନ ଆପଣଙ୍କ ଜୀବନରେ ସୁନ୍ଦର ସଫଳତା ଭରିବାକୁ ଚାହୁଁଛନ୍ତି। ତେଣୁ ଆପଣମାନେ ଅସଫଳତାର ସଂଘର୍ଷ କରିଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କ ସୁନ୍ଦର ଜୀବନରେ ଆକର୍ଷଣୀୟ ସଫଳତା ଭରି। ହାରିଯାଉଥିବା ସମୟରେ ଭାଙ୍ଗି ପଡ଼ିବାଟା ସ୍ୱାଭାବିକ, କିନ୍ତୁ ଭାଙ୍ଗି ପଡ଼ି ପଛଘୁଞ୍ଚା ଦେବା ଭୀରୁର ପରିଚୟ। ଆପଣ ହାରିଯିବା ସମୟରେ ଲୋକ ତ ଅନେକ କଥା କହିବେ, ପରିହାସ କରିବେ, କିନ୍ତୁ ସେହି ସମୟରେ ଆପଣଙ୍କୁ ବଧିର ହେବାକୁ ପଡ଼ିବ। କାହିଁକିନା ଲୋକମାନଙ୍କ କଥା ଶୁଣିଲେ ନା ଗୋଟେ ପାଦ ଆଗକୁ ଯିବା କଷ୍ଟକର। ଲୋକମାନଙ୍କର ଦାନ୍ତରେ ବିଷ ନଥାଏ, ତାଙ୍କ କଥାରେ ବିଷ ଥାଏ। ଯଦି ଆପଣ ସମାଜରୁ କିଛି ହାସଲ କରିବାକୁ ଚାହୁଁଛନ୍ତି ନା, ସବୁବେଳେ ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ସେହିମାନେ ଉପରେ ମିଠା କଥା କହି ଚେର କାଟିଥାନ୍ତି। ଯଦି ଆପଣ ଜୀବନରେ ଏକା ହେଇଯାଉଛନ୍ତି ତେବେ ଚିନ୍ତା କରନ୍ତୁନି, କାହିଁକିନା ଆପଣ ଶୀର୍ଷରେ ପହଞ୍ଚିଗଲେ ନା, ଯେଉଁ ଲୋକମାନେ ଆପଣଙ୍କ ବିରୁଦ୍ଧରେ କହୁଥିବେ ସେମାନଙ୍କ ଡିସିସନ୍ ଚେଞ୍ଜ ହେଇଯିବ। ଆପଣମାନେ ଜାଣିଥିବେ, ସଫଳତା ପାଇଗଲା ପରେ ଶହ ଶହ ଲୋକ କଂଗ୍ରାଚୁଲେସନ୍ କହନ୍ତି, କିନ୍ତୁ ସଫଳତା ପଛରେ ଯେଉଁ ସଂଘର୍ଷ ସମୟରେ ସପୋର୍ଟର ଜଣେ ହିଁ ଥାଏ। ଭାଙ୍ଗି ପଡ଼ିଥିବା ସମୟରେ ତା'ର ପ୍ରୋତ୍ସାହନ ଦ୍ୱାରା ମନୋବଳ ଏବଂ ସାହସ ଜୁଟାଇ ଆଗକୁ ବଢ଼ିବାକୁ ସପୋର୍ଟ କରିଥାଏ। ଯଦି ଆପଣ ଏକା ହେଇଯାଉଛନ୍ତି ନା, ତେବେ ବହୁତ ଭଲ, କାହିଁକିନା ନେଗେଟିଭ୍ ଲୋକଙ୍କ ସହ ରହିଲେ ବି ଲାଭ କ'ଣ? ତେଣୁ 100 ଜଣ ମୂର୍ଖ ବନ୍ଧୁ ଅପେକ୍ଷା ଜଣେ ବିଜ୍ଞ ଶତ୍ରୁ ଶ୍ରେୟସ୍କର। ହାରିଯାଉଥିବା ସମୟରେ ମନୋବଳକୁ ଦୃଢ଼ କରି ଯିଏ ପୁଣି ସଂଘର୍ଷ କଲା ନା, ସିଏ ହିଁ ବିଜୟର ସ୍ୱାଦ ଚାଖିବ। ହାରିଯାଉଛନ୍ତି ମାନେ ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି। ଯିଏ ହାରିଯାଇ ପଛଘୁଞ୍ଚା ଦେଲା, ସିଏ ଭଗବାନଙ୍କ ପରୀକ୍ଷାରେ ଅସଫଳ ହେଲା, ଆଉ ଯିଏ ହାରିଯାଇ ସଂଘର୍ଷ କଲା, ସିଏ ଭଗବାନଙ୍କ ପରୀକ୍ଷାରେ କୃତକାର୍ଯ୍ୟ ହେଲା। ମାନେ ତାକୁ ହିଁ ଆଶା ନ କରିଥିବା ସଫଳତା ମିଳିବ। ଜଣେ IAS officer, ଯିଏକି ଚାରିଥର UPSC exam ଦେଇ ପ୍ରିଲିମ୍ରେ ବି କ୍ୱାଲିଫାଏ କରିପାରିନଥିଲେ, ତାଙ୍କୁ ଲୋକମାନେ ବହୁତ କ୍ରିଟିସାଇଜ୍ କରିଥିଲେ, କିନ୍ତୁ ସେ କାହା କଥା ନ ଶୁଣି ଅସଫଳତାର ସହ ସଂଘର୍ଷ କରିଚାଲିଲେ। ଯେତେବେଳେ ପଞ୍ଚମ ଥର UPSC exam attend କଲେ ଏବଂ ରେଜଲ୍ଟ ଆସିଲା କି ଇଣ୍ଡିଆର ର୍ୟାଙ୍କ 1ରେ ସକ୍ସେସ୍ ହୋଇଛନ୍ତି। ତାଙ୍କର ଯେତେବେଳେ ସୋସିଆଲ ଇଣ୍ଟରଭ୍ୟୁ ନିଆଯାଉଥିଲା, ସେ କହିଥିଲେ, ମୁଁ ଭାବିଥିଲି କି ନେମ୍ ର୍ୟାଙ୍କରେ ଆସିବ ବୋଲି, କିନ୍ତୁ ର୍ୟାଙ୍କ 1ରେ ଆସିବ ବୋଲି କେବେ ଆଶା କରିନଥିଲି। ଏଥିରୁ ଆପଣ ବୁଝିପାରୁଥିବେ କି ହାରିଯିବା ମାନେ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ହାରିଯାଉଛନ୍ତି। ହାରିଯିବାର ମାତ୍ରା ଯେତେ ଅଧିକ, ସେତେ ଅଧିକ ମାତ୍ରାରେ ସଫଳତା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହାରିଯାଉଥିବା ସମୟରେ ସଂଘର୍ଷ କରିବାକୁ ମନୋବଳ ଯୋଗାଇ ଦେବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational, life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।